ନମସ୍କାର ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତେଣୁ ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥାଆନ୍ତୁ। ଏଥର ମଧ୍ୟ ଆମେ ଭଲରେ ଅଛେ। ଦେଖନ୍ତୁ, ଆମେ ବର୍ତ୍ତମାନ ମାର୍କେଟିଂ ପାଇଁ ବାଲେଶ୍ୱର ଯାଉଛେ। ବାଟରେ ଦେଖନ୍ତୁ ତାର ଭ୍ୟୁ, ସେ ପାହାଡ଼ର ଭ୍ୟୁ ଏତେ ସୁନ୍ଦର ମୋତେ ଲାଗିଲା, ମୁଁ ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବା ପାଇଁ ତ ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର। ଇଏ ହେଉଛି ନୀଳଗିରି ପାହାଡ଼। ଆମେ ବର୍ତ୍ତମାନ ନୀଳଗିରି ପହଞ୍ଚିଗଲେଣି ଆଉ ବର୍ଷା ଲାଗି ରହିଛି, ଥଣ୍ଡା ଥଣ୍ଡା ପବନ ବି ଲାଗି ରହିଛି। ସାଙ୍ଗମାନେ, ଏଇ ପାହାଡ଼ଟି ଦେଖିବା ସାଙ୍ଗେ ସାଙ୍ଗେ ଏ ବର୍ଷା ହେଉଥିବା ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖିବାରେ ଆନନ୍ଦ ଉପଭୋଗ କରନ୍ତୁ। ତୋତେ 700 ଟଙ୍କା ବ୍ୟାଗ ଫିଙ୍କି ଦେଇଥିଲା ନା?
ଫିଙ୍ଗି ଦେଇଥିଲି।
ସେ ପାଇଥିଲା ଆଉ ତ ଭେନିଟିରୁ ଆଉ।
700 ଟଙ୍କା ସେ ଫିଙ୍ଗି ଦେଇକି ସେ ପାଇ। ତା ବାଦ ସେ ମତେ ଦେଲା ସେଦିନ ପଇସା ଚେଞ୍ଜ କରତେ। କହୁଛୁ, କହିଲା ମାମା, ମୁଁ କହିଲି ଦେନା ଚେଞ୍ଜ ପଇସା ଅଛି କି 200 ଟଙ୍କା? କହୁଛୁ ନା ନା, ମୋ ପାଖରେ ନାହିଁ, ପଇସା ଦବୁ ଯଦି ନବୁ। ମୁଁ 500 ଟଙ୍କା ଦେଇକି ଚେଞ୍ଜ ନେଲି 500 ଟଙ୍କା ତା ପାଖରୁ।
ତୁ ଭଲ ବେପାର କରିଦବୁ ତା ନା?
ହଁ, ବେପାର ମାନେ ଏ ବେପାରୀ ଝିଅ ନା।
ସେଟା ହବନି, 700 ଟଙ୍କା ଦେଲେ 500 ଟଙ୍କା।
ର ତୋର ବେପାର
ଆମେ ବର୍ତ୍ତମାନ ବାଲେଶ୍ୱର ଚାଲିଛେ। ଗାଡ଼ି ବର୍ତ୍ତମାନ ବାଲେଶ୍ୱରରେ ଚାଲିଛି।
ଧନକୁ ଜ୍ୱର ଆସିଛି।
ରଜ ସପିଂ କରିଦବା।
ବାବା।
ଦେଖ ଦେଖ ଦେଖ, ଟ୍ରେନ ଦେଖ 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 ଦେଖ।
ଏଟା ରାଜଧାନୀ ସୁପର ଫାଷ୍ଟ।
ରାଜଧାନୀ ସୁପର ଫାଷ୍ଟ ଟ୍ରେନ ବର୍ତ୍ତମାନ ଯାଉଅଛି।
ହେଇଥିଲା ନା? ଏଇଟା ଆକ୍ସିଡେଣ୍ଟ ହେଇଥିଲା ନା?
ହୁଁ, ରାଜଧାନୀ କିଛି ଗୋଟେ ନା।
ହଁ, ଏଇ ଟାଇପର ହେଇଥିଲା ନା ସେଗୁଡ଼ା ତା ବଗି ଗୁଡ଼ା।
କେତେ ଲମ୍ବା ଟ୍ରେନ୍!
ଦେଖ ଦେଖ, ଟ୍ରେନ ଦେଖ, ଲୋକମାନେ ବସିଛନ୍ତି।
ଧନ ଆଜି ଫାଷ୍ଟ ଦେଖିଲା।
ହଁ।
ଧନ, ଟ୍ରେନ କାଇଁ? ଟ୍ରେନ କାଇଁ?
ପୁରା ହାଇ ଦେଖ, ଟ୍ରେନ ଆଉ ଗୋଟେ ଦେଖ।
ଆସିଲା, ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା। ଏପଟୁ ଆସିଲା, ଏପଟୁ ଆସିଲା ଆଉ ଗୋଟେ ଟ୍ରେନ। ଏଟା କି ଟ୍ରେନ?
ଏଟା ଇଏ ଲୋକାଲ।
କି ଭଳିଆ ସବୁ ବସିଛନ୍ତି ଦେଖୁଛ?
ଏତେ ଭିଡ଼ ହେଇନଥାନ୍ତା। ଇସ୍, ମୋର ଓଦା ହେଇଗଲା।
କେତେ ଭିଡ଼ ବାବାରେ!
ଟ୍ରେନ ଦେଖିଲା ଆକ୍ସିଡେଣ୍ଟ କଥା ମନେ ପଡ଼ିଯାଉଛି। ବାହାନଗା ଆକ୍ସିଡେଣ୍ଟ।
ଏଟା ସିକନ୍ଦରାବାଦରୁ ଏଇଟା।
ସିକନ୍ଦରାବାଦ, ସିକନ୍ଦରାବାଦରୁ ଆସିଲା।
ସେଥିପାଇଁ ବାହାର ଗେଟ୍।
ଗରମରେ ସବୁ ମଜା ନେଉଛନ୍ତି। ଲୁହାଟା ତାତୁଥିବ ବଡ଼ ବଢ଼ିଆ।
ଦେଖିନୁ ଟ୍ରେନ?
ପୁରା ଟ୍ରେନ ଲାଇନ କଡେ କଡେ ଯିବୁ। ଏଇଟା ଦେଖନ୍ତୁ। ଏ ପୁରା ସରୁ ରାସ୍ତା।
କାଇଁ ଚିଲଉଛୁ?
କି ହସରେ, କି ହସ! ଇଏ ତାର ଗାଡି ଖାଲି ଢୋ ଢୋ ବାଜୁଛି। ଏତେ ଉଞ୍ଚା ଖାଲ ଏ ରାସ୍ତା। ହଁ, ତମେ କୋଉ ରାସ୍ତାରେ ଯାଉଛ ଦେଖ ନା, ଦେଖ ନା, ଚିହ୍ନି ପାରୁଛ ନା ରାସ୍ତା? ଚିହ୍ନିଛ?
ସିଆଡ଼ିକି ଯାଉଛେ ଆମେ। କେଠି ଭୁଲ ଯାଉଛେ।
ଏସବୁ ରାସ୍ତା ମତେ ନୂଆ ନୂଆ ପୁରା ଲାଗୁଛି। ରାସ୍ତା କାମ ବି ବହୁତ ଚାଲିଛି।
ମିତ୍ରପୁରରୁ ମୋର ଅସୁବିଧା ହେଇଥାନ୍ତା। ମିତ୍ରପୁରରୁ ଡାଇରେକ୍ଟ ପଶିକି ଏଇ ବାଟେ ବାହାରିକି ବାଲେଶ୍ୱର ହେଇକି ଯାଇଥାନ୍ତି। ଏଇଟା ମିତ୍ରପୁର ରାସ୍ତାରୁ ବାହାରିକି।
ଓ, ଏଟା ମିତ୍ରପୁର ରାସ୍ତାରେ ଯାଇ ନସି ପାର୍କଟା?
ଆମର ଏଇ ବାଟେ ଅଛି ନା ରେମୁଣାକୁ ରାସ୍ତା।
ଓହୋ।
ରହ, ପିନ୍ଧେଇ ଦେ ଟିକେ।
ମତେ ପୁରା ନୂଆ ଲାଗୁଛି ଏ ଜାଗା।
ମତେ ଧର, ମତେ ଧର।
ନା, ଏପଟେ ଆସ ମୋ ସାଙ୍ଗରେ।
ଏଗୁଡ଼ା କୋଉ ମାମା? ପୁଣି ଆଉ ଥରେ ଟ୍ରେନ୍ ଲାଇନ୍। କେତେ ଥର ଆମେ ପାରିଲେ ଟ୍ରେନ୍ ଲାଇନ୍। ନସି ପାର୍କ ଲେଖା ହେଇଛି ପରା ଏଇ।
ବିଜନେସ୍ ପାର୍କ ଲେଖା ହେଇଛି।
ହେଇ।
ବିଜନେସ୍ କରତେ ଆସୁଛନ୍ତି। ଯେତିକି ସବୁ ବିଜନେସ୍ ଲୋକ, ସେମାନେ ମାନେ ଆସୁଛନ୍ତି ପାର୍କ।
ଏଠି ପାର୍କ କାହିଁକି?
ଏଠି କିସ ପାଇଁ?
କେଜାଣି। ବୟନିକା ଆସି ପହଞ୍ଚିଗଲେ ରଜ ସପିଂ ପାଇଁ। ମୁଁ ଦେଖେଇ ଦିଏ ନହେଲେ।
ମୋର ସରିଗଲାଣି। ଏତେ ଗରମରେ। କଣ ପିଉଛ?
ଓ, ଟେଷ୍ଟି ଲାଗୁଛି, ଥଣ୍ଡା ବି ଲାଗୁଛି, ଗରମକୁ କୋଲ କୋଲ ପୁରା ସୋଡ଼ା ପାଣି।
ମାମାର ସରିଗଲା।